ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଗଳ୍ପ ପତାକା ଉତ୍ତୋଳନ। ଗଳ୍ପ ପତାକା ଉତ୍ତୋଳନ ଘ ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି ସଂକ୍ଷିପ୍ତ ଉତ୍ତରମୂଳକ 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହି ଭିଡ଼ିଓ ହେଉଛି ପାର୍ଟ 2। ପାର୍ଟ 1 ଅପଲୋଡ଼ ହୋଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଯାଇ ଦେଖିପାରିବେ। ତ ଆମେ ଦେଖିବା ଲେଖା ଓ ଲେଖକଙ୍କ ସୂଚନା। ପ୍ରଥମେ ଦେଖିବା ଆମେ ଲେଖା ଓ ଲେଖକଙ୍କ ସୂଚନା। ଲେଖା ଓ ଲେଖକଙ୍କ ସୂଚନା କ'ଣ ନା ଗଳ୍ପ ପତାକା ଉତ୍ତୋଳନ। ଗଳ୍ପ ପତାକା ଉତ୍ତୋଳନ ଗାଳ୍ପିକ କିଏ? ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତ ପ୍ରଥମ ପ୍ରଶ୍ନ, ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? କାହିଁକି? ଉତ୍ତର, 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟା ପାଖାପାଖି ହେବ। ସ୍ୱାଧୀନତା ଉତ୍ସବ ପାଳନ ପାଇଁ ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ବାଜି ଉଠିଲା। ସେହି ବାଦ୍ୟର ଓ ତୋପର ଶବ୍ଦରେ ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 2, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରିଥିଲା? କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରିଥିଲା? କେଉଁ କଥା? ଉତ୍ତର, ସ୍ୱାଧୀନତା ଉତ୍ସବରେ ବାଜୁଥିବା ଶଙ୍ଖ, ଘଣ୍ଟ, ହୁଳହୁଳି ଶବ୍ଦ ଶୁଣି ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଇଥିଲା। ଜୟ ସ୍ୱାଧୀନତା ଭାରତ କି ଜୟ ଧ୍ୱନିରେ ସେ ଅତିଷ୍ଠ ହୋଇ ପଡ଼ିଥିଲେ। ସେଥିରୁ ନିଷ୍କୃତି ପାଇବା ପାଇଁ ଘରର ସବୁ ଝରକା କବାଟ ବନ୍ଦ କରିଦେଲେ। ତଥାପି ସେହି ଶବ୍ଦର ସୁତୀକ୍ଷ୍ଣ ଶଳାକା ଯେପରି ତାଙ୍କୁ ବିଦ୍ଧ କରୁଥିଲା ଏବଂ ତାହା ତାଙ୍କର ପରାଜୟ ଘୋଷଣା କରୁଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3, ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? କିପରି ଥିଲା? ଉତ୍ତର, ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁର ସ୍ୱାଧୀନତା ଉତ୍ସବର ବିଜୟ ଧ୍ୱନିରୁ ରକ୍ଷା ପାଇପାରିନଥିଲେ। ସେଥିରୁ ମୁକ୍ତି ପାଇବା ପାଇଁ ସେ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ତଥାପି ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଚୂର୍ଣ୍ଣ କରିଦେଉଥିଲା। ପ୍ରଶ୍ନ ନମ୍ବର 4, ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? କ'ଣ ଦେଖିଥିଲେ? ଉତ୍ତର, ରାୟବାହାଦୁର ଝରକା କବାଟ ଖୋଲି ଦେଲା ପରେ ବାହାରର କୋଳାହଳ ଝଡ଼ ପରି ଘର ଭିତରକୁ ପଶି ଆସିଥିଲା। ସେ ଝରକା ବାଟେ ତଳ ରାସ୍ତାକୁ ଚାହିଁ ଦେଖିଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ସ୍ୱାଧୀନତା ଭାରତର ତିରଙ୍ଗା ପତାକା ଧରି। ପ୍ରଶ୍ନ ନମ୍ବର 5, ଝରକା ପାଖରୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ? ଝରକା ପାଖରୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ? କ'ଣ କରିଥିଲେ? ଉତ୍ତର, ଝରକା ପାଖରୁ ଚାଲି ଆସି ରାୟବାହାଦୁର ସୁଇଚ୍ ଦେଇ ଆଲୁଅ ଜଳାଇଲେ ଓ ତକିଆ ତଳୁ ଚାବି ଲେନ୍ଥା କାଢ଼ିଲେ। ଘର କଣରେ ଥିବା ଡ୍ରୟର ଖୋଲି ସେଥିରୁ ପରଲୋକଗତ ପୁତ୍ର ଅରୁଣର ଫଟୋ କାଢ଼ି ଦେଖିଥିଲେ। ପ୍ରଶ୍ନ ନମ୍ବର 6, ବିଦ୍ୟୁତ ଆଘାତରେ ଟଳି ପଡ଼ିବା ପରି ରାୟବାହାଦୁରଙ୍କୁ କାହିଁକି ମନେ ହୋଇଥିଲା? ବିଦ୍ୟୁତ ଆଘାତରେ ଟଳି ପଡ଼ିବା ପରି ରାୟବାହାଦୁରଙ୍କୁ କାହିଁକି ମନେ ହୋଇଥିଲା? କାହିଁକି? ଉତ୍ତର, ରାୟବାହାଦୁର ନିଜ ଡ୍ରୟର ଭିତରେ ସାଇତି ରଖିଥିବା ନିଜର ପରଲୋକଗତ ପୁତ୍ର ଅରୁଣର ଫଟୋ ଦେଖୁଥିଲେ। ସେ ଦେଖିଥିଲେ ସେହି ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରାକୁ। ପରିଧାନ ଥିଲା ଅସହଯୋଗକାରୀ ସତ୍ୟାଗ୍ରହୀ। ସେହି ଫଟୋକୁ ଦେଖିଲା ପରେ ବିଦ୍ୟୁତ ଆଘାତରେ ଟଳି ପଡ଼ିବା ପରି ତାଙ୍କୁ ଲାଗିଥିଲା। ପ୍ରଶ୍ନ ନମ୍ବର 7, ଡ୍ରୟର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ିଥିଲେ? ଡ୍ରୟର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ିଥିଲେ? କ'ଣ ସବୁ? ଉତ୍ତର, ଡ୍ରୟର ଭିତରୁ ରାୟବାହାଦୁର ପରଲୋକଗତ ଅରୁଣର ଖଣ୍ଡେ ଫଟୋଗ୍ରାଫ, ଗୁଡ଼ାଏ ମେଡାଲ ଆଉ ସନନ୍ଦପତ୍ର ସବୁ କାଢ଼ିଥିଲେ। ସନନ୍ଦପତ୍ର ଗୁଡ଼ିକରେ ହଳଦିଆ ଆସ୍ତରଣ ବସିଯାଇଥିଲା। ପ୍ରଶ୍ନ ନମ୍ବର 8, ବ୍ରିଟିଶ ସରକାରଙ୍କ ପ୍ରଦତ୍ତ ସନନ୍ଦପତ୍ରଟିରେ କ'ଣ ଲେଖାଯାଇ? ପ୍ରଶ୍ନ ନମ୍ବର 8, ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? କ'ଣ ଲେଖାଯାଇଥିଲା? ଉତ୍ତର, 1923 ସାଲରେ ବ୍ରିଟିଶ ସରକାର ରାୟବାହାଦୁରଙ୍କ ଉପରେ ସନ୍ତୁଷ୍ଟ ହୋଇ ଏକ ସନନ୍ଦ ଦେଇଥିଲେ। ସେଥିରେ ଲେଖାଥିଲା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର। ଯଦି ପିଲାମାନେ ଏପର୍ଯ୍ୟନ୍ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9, ଚୌରିଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି?
ଚୌରିଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? କ'ଣ କୁହାଯାଇଛି? ଉତ୍ତର, ଚୌରିଚୌରା ବିପ୍ଳବ ଭାରତର ମନ୍ଥର ଜାତୀୟ ଆନ୍ଦୋଳନ ଜଡ଼ ନାଟିକାରେ ଯୋଗାଇ ଦେଇଥିଲା ନୂତନ ସ୍ପନ୍ଦନ। ପୁନଶ୍ଚ ସନ୍ତ୍ରାସବାଦ ଭାରତର ଜାତୀୟ ଆନ୍ଦୋଳନ ଆଣି ଦେଇଥିଲା ନୂତନ ଆଭିମୁଖ୍ୟ। ସେତେବେଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ ବି ତାଙ୍କୁ ଥାନା ଓ କଚେରୀ ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ପ୍ରଶ୍ନ ନମ୍ବର 10, କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା? କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା? କେଉଁ ଗାନ କ୍ରମେ? ଉତ୍ତର, ବାହାରେ ଚାଲିଥିବା ବନ୍ଦେ ମାତରମ୍ ଗାନ ଠିକ୍ ଅରୁଣ କଣ୍ଠସ୍ୱର ଭଳି ରାୟବାହାଦୁରଙ୍କୁ ମନେ ହୋଇଥିଲା। ତେଣୁ ସେ ଖୋଲା ଝରକା ପାଖକୁ ଛୁଟି ଯାଇଥିଲେ ତାହା ଦେଖିବାକୁ। ମାତ୍ର ସେହି ବନ୍ଦେ ମାତରମ୍ ଐକ୍ୟତାନ କ୍ରମେ ଅସ୍ପଷ୍ଟତରରୁ ଅସ୍ପଷ୍ଟତର ହେଉଥିଲା। ପ୍ରଶ୍ନ ନମ୍ବର 11, ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି? ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି? କାହିଁକି? ଉତ୍ତର, ଅରୁଣକୁ ଯେତେବେଳେ ତାଙ୍କ ବାପା ରାୟବାହାଦୁର ବ୍ରିଟିଶ ସରକାର ବିରୋଧରେ ଯିବାକୁ ମନା କରିଛି, ସେତେବେଳେ ଅରୁଣ କହିଛି, ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର ଏବଂ ଏହା ତାହାର ପବିତ୍ରତମ ଦାବି। ତେଣୁ ବ୍ରିଟିଶ ସରକାରଙ୍କ ପାଇଁ ବାପା କହୁଥିବାରୁ ଅରୁଣ ବାପାଙ୍କୁ ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି। ପ୍ରଶ୍ନ ନମ୍ବର 12, ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କାହିଁକି କହିଛି? ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କାହିଁକି କହିଛି? କାହିଁକି କହିଛି? ଉତ୍ତର, ରାୟବାହାଦୁର ପୁଅ ଅରୁଣ ଉପରେ କ୍ରୋଧାନ୍ୱିତ ହୋଇ ବ୍ରିଟିଶ ସରକାରଙ୍କ ବିରୋଧରେ ନ ଯିବା ପାଇଁ ଆଦେଶ ଦେଇଛନ୍ତି। ଅରୁଣ ଆଦେଶ ଅମାନ୍ୟ କଲା ପରେ ସେ ଉତ୍କ୍ଷିପ୍ତ ହୋଇ ତାହାକୁ ଚାବୁକରେ ଆଘାତ କରିଛନ୍ତି। ତେଣୁ ଅରୁଣ ବାପା ରାୟବାହାଦୁରଙ୍କୁ ଅବଚରିତ କଣ୍ଠରେ ଜବାବ ଦେଇଛି, ଆପଣ ଅନ୍ୟାୟ କରୁଛନ୍ତି ବାପା। ପ୍ରଶ୍ନ ନମ୍ବର 13, ହେମମାଳୀ ଅନୁଯୋଗ ସ୍ୱରରେ କ'ଣ କହିଥିଲେ ଓ ରାୟବାହାଦୁରଙ୍କ ଉତ୍ତର କ'ଣ ଥିଲା? ହେମମାଳୀ ଅନୁଯୋଗ ସ୍ୱରରେ କ'ଣ କହିଥିଲେ ଓ ରାୟବାହାଦୁରଙ୍କ ଉତ୍ତର କ'ଣ ଥିଲା? କ'ଣ ଥିଲା? ଉତ୍ତର, ବାପ ପୁଅଙ୍କ ଯୁକ୍ତିତର୍କ ଏବଂ ବାପଙ୍କର ପୁଅକୁ ଚାବୁକରେ ଆଘାତ କରିବା ଶୁଣିପାରି ହେମମାଳୀ ରନ୍ଧାଘର ଭିତରୁ ଦୌଡ଼ି ଆସିଥିଲେ। ଅନୁଯୋଗ ସ୍ୱରରେ ଏ କ'ଣ କରୁଛ ତମେ ବୋଲି କହିଥିଲେ। ରାୟବାହାଦୁର ବିରକ୍ତି ପ୍ରକାଶ କରି ଉତ୍ତର ଦେଇଥିଲେ, ଏଠୁ ଯାଅ ତୁମେ। ବାହାରର କଥା ନେଇ ମୁଣ୍ଡ ଖେଳେଇବାରେ ତୁମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାହାର ନିମକହାରାମ ଅସମ୍ଭବ। ପ୍ରଶ୍ନ ନମ୍ବର 14, ରାୟବାହାଦୁର ଅରୁଣକୁ କ'ଣ ପଚାରିଥିଲା ଓ କାହିଁକି? ରାୟବାହାଦୁର ଅରୁଣକୁ କ'ଣ ପଚାରିଥିଲା ଓ କାହିଁକି? କାହିଁକି? ଉତ୍ତର, ଇଂରେଜ ସରକାରଙ୍କ ନିକଟରେ ନିମକହାରାମ ହୋଇପାରିବେ ନାହିଁ ବୋଲି ରାୟବାହାଦୁର କହିବାରୁ ତାଙ୍କୁ ଅରୁଣ ପଚାରିଥିଲା, କାହାର ଦାନା କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି। ପ୍ରଶ୍ନ ନମ୍ବର 15, ରାୟବାହାଦୁର କ'ଣ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ? ରାୟବାହାଦୁର କ'ଣ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ? କ'ଣ? ଉତ୍ତର, ସ୍ୱାଧୀନତା ଉତ୍ସବର କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଥିଲା। ରାତିର ଲକ୍ଷ ଝିଙ୍କାରି କଣ୍ଠର ସେଇ ଏକ ଟଣା ଝିଁ ଝିଁ ସୁରରେ ରାତିର ନୀରବ ମୁହୂର୍ତ୍ତଗୁଡ଼ିକୁ ଅନୁରଣିତ ହୋଇଉଠିଥିଲା। ରାୟବାହାଦୁର ସେହି ଶବ୍ଦକୁ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣୁଥାନ୍ତି, କେବେ କେବେ ଅଧରାତି ନିଦ ଭାଙ୍ଗିଗଲେ ମଧ୍ୟ। ପ୍ରଶ୍ନ ନମ୍ବର 16, ପୁଲିସ ସାହେବଙ୍କର କ'ଣ ହୁକୁମ ଥିଲା? ପୁଲିସ ସାହେବଙ୍କର କ'ଣ ହୁକୁମ ଥିଲା? କ'ଣ ଥିଲା? ଉତ୍ତର, ଚୌରିଚୌରା ଆନ୍ଦୋଳନ ପରେ ଓଡ଼ିଶାର ଜନତା ସ୍ୱାଧୀନତା ପାଇଁ ଜାଗି ଉଠିଥିଲା। ତେଣୁ ସେମାନେ ଥାନା କଚେରୀ ଆଦି ଘେରାଉ କରିଥିଲେ। ପୁଲିସ ସାହେବଙ୍କର ହୁକୁମ ଥିଲା, ଦେଖ ମହାପାତ୍ର, ତମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ତମର। ପରବର୍ତ୍ତୀ ପ୍ରଶ୍ନ 17, ପୁଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା? ପୁଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା? କେଉଁ ସବୁ ଘଟଣା? ଉତ୍ତର, ପୁଲିସ ଥାନା ଆଗରେ ନିରସ୍ତ୍ର ହୋଇ ବିରାଟ ଜନତା ରହିଥିଲା। ସେମାନଙ୍କ ସାମ୍ନାରେ ଥିଲା ସଶସ୍ତ୍ର ପୋଲିସ ବାହିନୀ। ପୋଲିସମାନଙ୍କ ବେୟନେଟରେ ଖରାପଡ଼ି ଚିକ୍ ଚିକ୍ କରୁଥିଲା। ରାୟବାହାଦୁର କ୍ଷିପ୍ତ ହୋଇ ଚିତ୍କାର କରି କହିଲେ, ହଟୋ ହଟୋ ସାଲେ ଲୋଗ। ମାତ୍ର ଜନତା ଲାଠି ଚାର୍ଜକୁ ଖାତିର ନ କରି ବନ୍ଦେ ମାତରମରେ କୁହାଟୁଥିଲା। ପ୍ରଶ୍ନ ନମ୍ବର 18, ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ କାହିଁକି? ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ କାହିଁକି? କାହିଁକି? ଉତ୍ତର, ଥାନା ଓ କଚେରୀ ଆଗରେ ବିରାଟ ଜନତା ବନ୍ଦେ ମାତରମ୍ ଧ୍ୱନି ଦେଉଥିଲା।
ଲାଠିଚାର୍ଜ ହେଲା ପରେ ମଧ୍ୟ ସେମାନେ ହଟି ନଥିଲେ। ଏହି ସମୟରେ ଜନତାଙ୍କ ମଧ୍ୟରେ ଅରୁଣ ଲାଠିଚାର୍ଜର ପ୍ରତିବାଦ ଜଣାଇଥିଲା। ଫଳରେ ଜନତା ଭୀଷଣ ଓ ଭୟଙ୍କର ହୋଇଉଠିଥିଲେ। ଅରୁଣକୁ ଓ ଜନତାଙ୍କୁ ଭୟଭୀତ କରାଇବା ପାଇଁ ସୋମନାଥ ପିସ୍ତଲ ଉଠାଇଥିଲେ। ପ୍ରଶ୍ନ ନମ୍ବର 19, ଅରୁଣର ନିର୍ଦ୍ଦେଶ ପାଇ ଜନତା କ'ଣ କରିଥିଲେ? ଅରୁଣର ନିର୍ଦ୍ଦେଶ ପାଇ ଜନତା କ'ଣ କରିଥିଲେ? କ'ଣ କରିଥିଲେ? ଉତ୍ତର, ଅରୁଣର ନିର୍ଦ୍ଦେଶ ପାଇ ଜନତାମାନେ ଶତସିଂହ ପରି ଗର୍ଜି ଉଠିଥିଲେ। କେତେଜଣ ମଧ୍ୟ ଫ୍ଲାଗଷ୍ଟାଫ୍ ଭାଙ୍ଗି ତା ଉପରେ ଉଡ଼ୁଥିବା ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ପ୍ରଶ୍ନ ନମ୍ବର 20, ସୋମନାଥଙ୍କ ପିସ୍ତଲ ଫୁଟିଲା ପରେ କ'ଣ ଘଟିଲା? ସୋମନାଥଙ୍କ ପିସ୍ତଲ ଫୁଟିଲା ପରେ କ'ଣ ଘଟିଲା? କ'ଣ ଘଟିଲା? ଉତ୍ତର, ସୋମନାଥ ଫାଙ୍କା ଆୱାଜ କରିବାକୁ ଯାଇ ସତରେ ଗୁଳି ଫୁଟାଇ ଦେଇଥିଲେ। ଫଳରେ ତାଙ୍କ ପୁଅ ଅରୁଣ, ଯେ କି ଜନତାର ନେତୃତ୍ୱ ନେଇଥିଲେ, ତାର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ପିଲାମାନେ, ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତୁମେମାନେ ଚେକ୍ କରିପାରିବ। Political science, history, MIL, Odia question answer ମୁଁ ଆଡ଼୍ କରିଛି ପ୍ଲେଲିଷ୍ଟରେ, ତୁମେମାନେ ଯାଇ ଦେଖିପାରିବ। ଯେଉଁମାନେ ବି ଦେଖିନାହ, ଦେଖିଦେବ। ପରବର୍ତ୍ତୀ ପ୍ରଶ୍ନ 21, ରାୟବାହାଦୁର ହଠାତ୍ ଚମକି ଉଠିଥିଲେ କାହିଁକି? ରାୟବାହାଦୁର ହଠାତ୍ ଚମକି ଉଠିଥିଲେ କାହିଁକି? କାହିଁକି? ଉତ୍ତର, ରାୟବାହାଦୁର ଘର ଭିତରୁ ଶଙ୍ଖଧ୍ୱନି ଶୁଣି ହଠାତ୍ ଚମକି ଉଠିଥିଲେ। କାରଣ ହେମମାଳୀ ଦୋତାଲା ବାରଣ୍ଡାରେ ଗୋଟିଏ ତିରଙ୍ଗା ପତାକା ଉଡ଼େଇ ଦେଇ ତାହାର ପାଦ ତଳେ ଦୀପଟିଏ ଜାଳି ଶଙ୍ଖଧ୍ୱନି କରୁଥିଲେ। ପ୍ରଶ୍ନ ନମ୍ବର 22, ହେମମାଳ ଭହ ଭହ ହୋଇ କାନ୍ଦି ଉଠିଥିଲେ କାହିଁକି? ହେମମାଳ ଭହ ଭହ ହୋଇ କାନ୍ଦି ଉଠିଥିଲେ କାହିଁକି? କାହିଁକି? ଉତ୍ତର, ହେମମାଳଙ୍କର ଶଙ୍ଖ ବଜାଇବା ଦେଖି ରାୟବାହାଦୁର ତାଙ୍କ ହାତରୁ ଶଙ୍ଖଟିଏ ଛଡ଼େଇବାକୁ ଯାଇଥିଲେ। ହେମମାଳ ଚିତ୍କାର କରି କହିଲେ, "ତୁମେ ମୋତେ ଛୁଅଁ ନାହିଁ। ମୋ ଅରୁ ଆଜି ମୋ କୋଳକୁ ଫେରିଆସିଛି।" ଏହାପରେ ହେମମାଳ ଭହ ଭହ ହୋଇ କାନ୍ଦିଥିଲେ, ଯେଉଁ କାନ୍ଦ ସେ 25 ବର୍ଷ ଭିତରେ କେବେ କାନ୍ଦି ନଥିଲେ। ପ୍ରଶ୍ନ ନମ୍ବର 23, କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ ଓ କାହିଁକି? କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ ଓ କାହିଁକି? କାହିଁକି? ଉତ୍ତର, ୟୁନିୟନ ଜ୍ୟାକ୍ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ। କାରଣ ଏହି ପତାକା ପାଇଁ ସେ ନିଜ ପୁଅ ଅରୁକୁ ଖୁନ୍ କରିଛନ୍ତି ଓ ଜୀବନ ସାରା ଇଂରେଜମାନଙ୍କର ଗୋଲାମୀ କରି ଆସିଛନ୍ତି। ପ୍ରଶ୍ନ ନମ୍ବର 24, ହେମମାଳ କ'ଣ କହି ମୂର୍ଚ୍ଛିତା ହୋଇ ତଳେ ପଡ଼ିଯାଇଥିଲେ? ହେମମାଳ କ'ଣ କହି ମୂର୍ଚ୍ଛିତା ହୋଇ ତଳେ ପଡ଼ିଯାଇଥିଲେ? କ'ଣ କହି? ଉତ୍ତର, ରାୟବାହାଦୁର ପତ୍ନୀ ହେମମାଳଙ୍କ ନିକଟରୁ ତିରଙ୍ଗା ପତାକାଟିକୁ କାଢ଼ି ଫିଙ୍ଗିଦେଲେ। ଏହାକୁ ଦେଖି ହେମମାଳୀ ଦର୍ପିତା କଣ୍ଠରେ କହିଲେ, "ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହିବ।" ଆବେଗ ଓ ଉତ୍ତେଜନାରେ ଏତିକି କହି ସେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ପ୍ରଶ୍ନ ନମ୍ବର 25, ସାରା ରାତି ସୋମନାଥ କ'ଣ କରୁଥିଲେ? ସାରା ରାତି ସୋମନାଥ କ'ଣ କରୁଥିଲେ? କ'ଣ କରୁଥିଲେ? ଉତ୍ତର, ସାରା ରାତି ସୋମନାଥଙ୍କ ଆଖିରେ ନିଦ ନଥିଲା। ସେ ଅତି ସତର୍କ ପ୍ରହରୀ ପରି ସାରା ରାତି ଚେଇଁ ବସିଥିଲେ ୟୁନିୟନ ଜ୍ୟାକ୍ ପତାକା ପାଖରେ। ପ୍ରଶ୍ନ ନମ୍ବର 26, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? କେଉଁ ପ୍ରସଙ୍ଗରେ? ଉତ୍ତର, ରାୟବାହାଦୁର ୟୁନିୟନ ଜ୍ୟାକ୍ ପତାକାକୁ ସାରା ରାତି ଜଗି ରହିଥିଲେ। ମାତ୍ର ସକାଳୁ ସକାଳୁ ନାତି ବିଜୟ ଆସି ଏହାର ବିରୁଦ୍ଧାଚରଣ କରିଛି। ଏ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି କହିଛି। ରାୟବାହାଦୁରଙ୍କ ହାତରୁ ପତାକାଟିକୁ ଝାମ୍ପି ନେଇ ବିଜୟ କହିଛି, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ପ୍ରଶ୍ନ ନମ୍ବର 27, ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟିବାର କାରଣ କ'ଣ ଥିଲା? ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟିବାର କାରଣ କ'ଣ ଥିଲା? କ'ଣ ଥିଲା? ଉତ୍ତର, ବିଜୁ ୟୁନିୟନ ଜ୍ୟାକ୍ ପତାକା ନେଇଗଲା ପରେ ସୋମନାଥ ପତାକାଟିକୁ ଛଡ଼େଇବାକୁ ଯାଇ ଅତି ସ୍ୱାଭାବିକ ଭାବେ ହିଂସ୍ର ଓ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ଫଳରେ ବିଜୟ ତାଙ୍କୁ ଠେଲି ଦେଇଥିଲା ଓ ସେ ସିଡ଼ିରେ ଗଡ଼ି ଗଡ଼ି ତଳ ମହଲା ଚଟାଣରେ ପଡ଼ିଥିଲେ। ସେହି ଦୁର୍ଘଟଣାରେ ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 28, ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? କ'ଣ କହିଥିଲେ? ଉତ୍ତର, ସୋମନାଥ ସିଡ଼ି ଉପରୁ ତଳକୁ ଖସି ପଡ଼ିଲେ। ମୁଣ୍ଡ ଓ ନାକ ତାଙ୍କର ଫାଟିଗଲା ପରେ ରକ୍ତ ସୁଅ ଛୁଟିଲା। ବିଜୟ ଅପରାଧୀ ପରି ଜେଜେ ଡାକିବାରୁ ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ଏହି ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି ଏବଂ ଯୁଦ୍ଧର ରକ୍ତପାତ ହୋଇଛି। ମୁଁ ମୋ ନିଜ ହାତରୁ ପୁଅ ଅରୁଣକୁ ମାରିଛି ଏବଂ ତୁ ତୋର ବୁଢ଼ା ଜେଜେଙ୍କୁ ଆଘାତ କରିଛୁ। ମାତ୍ର ଏ ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ, ତଥାପି ତୋର ପତାକାର ଜୟ ହେଉ। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ 28ଟି ପ୍ରଶ୍ନ ଉତ୍ତର, ଯେଉଁଟାକି 3 ମାର୍କ ବିଶିଷ୍ଟ। ଯଦି ତୁମେମାନେ ପ୍ଲେଲିଷ୍ଟ ଚେକ୍ କରିନାହ, ତାହେଲେ ଚେକ୍ କରିନିଅ, ଯେଉଁଠି ଅଛି MIL, Odia, history, political ସାଇନ୍ସର ସମସ୍ତ ପ୍ରଶ୍ନ ଉତ୍ତର ଯାଇ ଦେଖିପାରିବ। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଧନ୍ୟବାଦ।